ଶ୍ରୀନିକା ଯାଉଛି ଏବେ ଭିତରକୁ ଦେଖିବାକୁ ଲକ୍ଷ୍ମୀ।
ଗୋଟେ ଜିନିଷ ଆଣିଲିନି, ଚାଲନ୍ତୁ ଚାଲନ୍ତୁ ଟିକେ ଆଣିବା। ମେନ୍ ଜିନିଷଟା ଆଣିଲିନି। ହଁ, और क्या, चलो चलो चलो, ସେଟା ମେନ୍ କଣ ବୋଟ। ବୋଟ ବୋଟ। ଏ ଯୋଉ ଇଏ ତମର ଯୋଉ ଇଏ ବ୍ଲୁଟୁଥ୍ ତାର ତ ବାହାରେ ପଳେଇବା।
ଲକ୍ଷ୍ମୀ ଦେଖିବାକୁ ଆସିଛି, ଲକ୍ଷ୍ମୀ।
କଣ ଦେଖୁଛ? କେତେ ଲୋକ ପାଖ, ବହୁତ ଲୋକ ପାଖ।
ଗାଡ଼ି ପାର୍କିଂ ବହୁତ ଦୂର ରହୁଛି, ଅସୁବିଧା ହଉଛି ଚାଲି ଚାଲି ଯିବାକୁ। ଏବେ ବୁଲୁଛି, କୁଆଡ଼େ କୁଆଡ଼େ ବୁଲୁଛି ଗୁଡୁ?
9 ନମ୍ବର ଲକ୍ଷ୍ମୀଟା ସବୁ ଭଲ।
ଏ ଯୋଉଟା ଯାଇଥିଲେ।
କିନ୍ତୁ ପାଣିରେ ଯୋଉ ଛାଡନ୍ତି ସେଇଟା ଛାଡୁନାହାନ୍ତି।
ନାଇଁ, କିଛି ଛାଡ଼ିନାହାନ୍ତି।
ଛାଡୁନାହାନ୍ତି, ହଂସ।
ବତକ ହଂସ ଛାଡ଼ିଥାନ୍ତି।
ବତକ ହଂସ ସବୁ ଛାଡିଥାନ୍ତି ନା।
ଏଇଟା 9 ନମ୍ବର ଡାଲମା ହୋଟେଲ।
9 ନମ୍ବର ଡାଲମା ହୋଟେଲ।
ଡାଲମା।
ଦେଖାଯାଉନି।
ଏଇ ଭିତରେ ଦେଖାଯିବ।
ଦେଖାଯାଉନି।
ଏଇଟା ଭିତରେ ଅଛି।
ଦେଖିଲୁ?
ହଁ, ଏଇଠି ଏଇଠି ଏଇଠି।
ଦେଖିଲ?
ଦେଖ ଦେଖ ଦେଖ, ହଁ ଦେଖ।
ସ୍ଲାଇଟଲି ଦେଖାଯାଉଛି।
ଏଇଟା ଆଗରେ ଦୋକାନ ଘର ରହିଛି, ଦେଖା ଏଇଠି ଦେଖାଯାଉଛି।
ଓହ୍ଲେଇବ କଣ? ଏ ବା ଦେଖାଯାଉଛି।
ହଁ, ଦେଖାଯାଉଛି।
ସେଇଟା ଦେଖାଯିବ।
ଦେଖାଯାଉଛି। ଆଉ କୋଉଟା କି?
ଏ ସେ ଆଗରେ।
ଆଗରେ ଆଉ କୋଉଟା?
ଆଗରେ ଅଛି ଯୋଉ ପ୍ରିୟା ହୋଟେଲ।
ପ୍ରିୟା ହୋଟେଲଟା ତ ଓହ୍ଲେଇବା ଆଉ ସେଇଟା ଓହ୍ଲେଇବା।
ବଢିଆ ହେଇଛି ଗେଟ୍ ଗୁଡା, ଗେଟ୍ ଗୁଡା ମସ୍ତ କରିଛନ୍ତି।
ଦେବୀଟା ଉଠେଇଲୁ ନା ନାଇଁ?
ହଁ।
ଏ ଦେବୀ କହୁଛି ଲକ୍ଷ୍ମୀ ଦେବୀ ଦେବୀ ଖାଲି ହେଇଯାଉଛି।
ଲକ୍ଷ୍ମୀ ଦୂରରୁ ଉଠେଇଲେ ଆଉ।
ଲକ୍ଷ୍ମୀ ଦେଖାଯାଉଛି।
ଏବେ ଯାଉଛୁ ଦେବୀ ଦେଖିବାକୁ, ଆଉ ଗୋଟେ କେଶରୀ ଟକିଜ ପାଖରେ ଦେବୀ ଦେଖିବାକୁ ଯାଉଛୁ।
ଲକ୍ଷ୍ମୀ ଦେଖିବ ନା ଦେବୀ?
ଶ୍ରୀନିକା ଏକ୍ସାଇଟେଡ୍ ଅଛି ପୁରା ଦେଖିବାକୁ, ଲାଇଟିଂ ଦେଖୁଛି ସେ ସବୁ।
ଦେଶ ଦୁନିଆ ଦେଖ। ଏଇଟା ଭିତରକୁ ନାହାନ୍ତି।
ଶ୍ରିୟା ଟକିଜ ପାଖକୁ ଆସିଛୁ ଲକ୍ଷ୍ମୀ ଦେଖିବାକୁ।
ଆପଣଙ୍କୁ ଏବେ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି ସେ ପ୍ଲିଜ୍ ଆମ
ଏଇଟା ନୂଆ କରି କରିଛନ୍ତି।
ହୁଁ, କଣ କହିଲ?
ନୂଆ ହେଇଛି।
ନୂଆ ହେଇଛନ୍ତି।
ଦୀପ ବିକ୍ରି ହଉଛି କୋଉଠି? ତମ ଦିହକୁ ଶୁଣ।
ଆରେ ଶୁଣେଇ ହବନି, ତମେ ଦଉନ।
ସାଇଡରେ ସବୁ
ତମେ ଦିଅ, ମୁଁ ଯାଉଛି।
ସାଇଡ ଦୋକାନ ଗୁଡ଼ା ପଡ଼ିଛି। ସାଇଡରେ ସବୁ ଦୋକାନ ଗୁଡ଼ା, ମଝିରେ ଲାଇଟିଂ ହେଇଛି, ମଝିରେ ଦେବୀ ଅଛନ୍ତି, ଲକ୍ଷ୍ମୀ ଲକ୍ଷ୍ମୀ। ଆମେ ଏବେ ପାଖକୁ ଯିବା। ବହୁତ ସୁନ୍ଦର ଲକ୍ଷ୍ମୀଙ୍କ ମୂର୍ତ୍ତି କରିଛନ୍ତି, ଦେଖନ୍ତୁ। ଲକ୍ଷ୍ମୀ ମୟୂରରେ ବସିଛନ୍ତି। ଏଇଟା ହଉଛି ଶ୍ରିୟା ଟକିଜ ପାଖ ଲକ୍ଷ୍ମୀ, ବହୁତ ସୁନ୍ଦର ହେଇଛି। ଦେଖିବା ମାମାକୁ ଆମ୍ପୁଡ଼ି ପକଉଛି। ଲକ୍ଷ୍ମୀ ଲକ୍ଷ୍ମୀ ଦେଖିଲେ ଗୁଡୁ, କେମିତି ଲାଗିଲା? ଲକ୍ଷ୍ମୀ କେମିତି ଲାଗିଲା ଗୁଡୁ? ଓହୋ, ଆମ୍ପୁଡ଼ି ପକଉଛି।
ହୋଟେଲ ପ୍ରିୟାରେ ଖାଇବ?
ହଁ।
ଖାଇବ ପ୍ରିୟାରେ?
ପ୍ରିୟାରେ ଖାଇବୁ? ଚାଲ ଚାଲ।
ଚାଲ, ପଳେଇ ଚାଲ, ପଳେଇ ଚାଲ, ନହେଲେ ରହିଯିବ ଇଏ, ଆଉ ମିଳିବନି ଜାଗା। ଗୋଟେ ଛତୁ ଗଛଟେ, ଛତୁ ତଳେ ହାତୀ।
ରସୁଲଗଡ଼ ଲାଇଟ୍ ଗୁରା ବି କେତେ ଏଠି ଲାଗିଛି।
ହୁଁ, ହଁ।
ଆଉ
ଆଗରୁ ପୁରୁଣା ଏଇ ଭିତରେ ରହୁଥିଲା ମାମା, ମାମା।
ଏଠି ପୁରା ମାନେ ଓଡ଼ିଆଙ୍କ ପରି ଇଏ ଲକ୍ଷ୍ମୀ।
ଏଠି ଗୋଟା କଣ ବେଦୀ ହେଇଥିଲା କି ବନ୍ଦ ହେଇଛି?
ହଁ, ହେଇଥିବ।
କେତେ ଲାଇଟ୍ ସଜା ହେଇଛି। ଆଉ ଏଟା 8 ନମ୍ବର ନା?
ଇଏ ବାପୁଜୀ ନଗର ଭଳିଆ ସଜା ହେଇଛି।
8 ନମ୍ବର ଲକ୍ଷ୍ମୀ।
ସେଇ ଗେଟ୍ ପାଖରେ ଓହ୍ଲେଇ ଦେଇକି ଆଗକୁ ନେଇଯିବ ଗାଡ଼ି, ହେଲା।
ଗେଟ୍ ବଢିଆ ହେଇଛି, ସୁନ୍ଦର ହେଇଛି ବୋଇତ।
ଛାଡୁନାହାନ୍ତି ମାନେ।
ଏଇଟା 8 ନମ୍ବର ଲକ୍ଷ୍ମୀ ଦେଖିବାକୁ ଯିବୁ। ସବୁ ଖେଳ ଫେଳ ପଡିଛି ପିଲାଙ୍କର, ହେଲିକପ୍ଟର। ଗାଡି ନେଇଗଲୁନି ନହେଲେ।
ଏଇଠି ଆମ ଘର ପାଖରେ ବା ଯୋଉ ଲକ୍ଷ୍ମୀ ପୂଜା।
ଏପଟେ କାର।
ଜାଣିନୁ?
ଏଠି ବହୁତ ଦୋକାନ ବଜାର ପଡିଛି। ଏଟା 8 ନମ୍ବର ଗେଟ୍।
ସେଇଆକୁ ଜଗନ୍ନାଥ ଥିବେ, ଏଠି ଜଗନ୍ନାଥ ଥିବେ ଏଠି।
ଜଗନ୍ନାଥ। ବଢିଆ ସଜେଇଛନ୍ତି, ଜଗନ୍ନାଥକୁ ରଖିଛନ୍ତି। ଶ୍ରୀମନ୍ଦିର କରିଛନ୍ତି।
ଗେଲୁଟା କୁଆଡ଼େ ଗଲା? ତାକୁ ଦିଶୁନଥିବ। ହଁ, ଦେଖି ସେଇଟା ତାକୁ କିଏ ଦେଖେଇ ପଳେଇଲା, କୁଆଡ଼େ ଗଲା? କାଇଁ ଗେଲୁ? ଦେଖିଲୁ?
ଦୋକାନ ସେ ଭିତରକୁ ରାସ୍ତା ଉପରେ।
ହେଲା।
ର।
ଜୁମ୍ କରି ଦେଖିଲେ ତାଙ୍କ ମୁହଁଟା ଆସିବ।
ଏ ଆସୁନି ଏତେଟା।
ଦେ ମତେ ଦେ।
ଏପଟେ ଯିବା ଭିତରକୁ ବୁଲି ଯିବା କି?
ନା।
ହଁ, ଏପଟେ।
ଏଇଟା ହଉଛି ବାପୁଜୀ ନଗର। ଏଇଟା ବାପୁଜୀ ନଗରର ଗେଟ୍, ବହୁତ ସୁନ୍ଦର କରିଛନ୍ତି, ଲାଇଟ୍ ବି ସଜା କରିଛନ୍ତି।
ଏଇଟା ସବୁଠୁ ବଢିଆ ହେଇଛି।
ହଁ, ଏଇଟା ସବୁଠୁ ଭଲ ହେଇଛି। ଏଇଟା ହଉଛି ବାପୁଜୀ ନଗର। ଜଗନ୍ନାଥଙ୍କର ସବୁ ରୂପ ବଢିଆ କରିଛନ୍ତି ବାପୁଜୀ ନଗର। ଲକ୍ଷ୍ମୀ, ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କ ପାଖରେ ରଖିଛନ୍ତି। ଲକ୍ଷ୍ମୀଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଏଇଟା ହଉଛି ଲକ୍ଷ୍ମୀ ସାଗର ନା?
ମୁଁ ଫୋନ୍ ବୁଝିଲ କି, ମୁଁ ଯୋଉ ଫୋନ୍ ଦେଲୁ, ମୋ କୁଣ୍ଡୁଲି ଦେଲୁ ମତେ।
ସେ ଶୋଇଛି, ଶୋଇପଡ଼ିଲା। ଏ ବଢିଆ ଲାଇଟ୍ ସଜେଇଛି ଇଏ, ସବୁଠୁ ବଢିଆ ଲାଇଟ୍ ସଜେଇଛି।
This is kangaroo.
ନାଇଁ, ଭଲ କରିଛନ୍ତି ବିଲୁ, ମାନେ କଣ କହିଲୁ, ମାଣବସା ଚିତା ଯେମିତି ହୁଏନି, ସେ ଭିତରେ କରିଛନ୍ତି।
ସେଟା ବଢିଆ ତାପରେ ଯେତେ ଲକ୍ଷ୍ମୀ ତମେ ଦେଖିଲ, ସବୁ ଲକ୍ଷ୍ମୀ ଭିତରେ 9 ନମ୍ବର ଲକ୍ଷ୍ମୀଟି ଆଉ ବାପୁଜୀ ନଗର ଲକ୍ଷ୍ମୀଟି ଭଲ।
ଏ ବାପୁଜୀ ନଗରଟା ବଢିଆ ହେଇଛି।
ଆଉ ଇଏ ବିଷର୍ଣ୍ଣ ବଦନ ହେଇଛି 8 ନମ୍ବର।
ୟାକୁ ଏଇଠି ଶୁଆଇ ଦେଇକି ଯିବା। ଏଇଟା ତ ଶୁଆଇ ଦେଇକି
8 ନମ୍ବର ସାଜସଜା ଭଲ ହେଇଛି, କିନ୍ତୁ କାହିଁ ଶୁଆଇବୁ?
ଟେକି ଦେଲେ ସେ ଉଠି ଯାଉଛି ସାଙ୍ଗେ ସାଙ୍ଗେ। ସେ ଶୋଇଛି ବହୁତ କଷ୍ଟରେ।
ଦଉନୁ, ମୁଁ ଶୋଇ, ମୁଁ ଧରିଛି, ତମେ ଯାହା
ସେ ଧରି।
ତୁ ସେଇଠି ଶୁଆଇ ଦେ, ମୁଁ ଏଇଠି ରହିଛି ଗାଡ଼ିରେ, ଯାଇ ଦେଖି ଆସ। ତ ରାସ୍ତା ଉପରେ ଦେଖାଯାଉଛି ଆଉ।
ରାସ୍ତା ଉପରେ ଦେଖାଯାଉଛନ୍ତି, ଯିବା।
ନାଇଁ, ତମେ ଯା, ଭିତରକୁ ଯା, ଟିକେ ଦେଖି ଆସ। ଲାଷ୍ଟ ଦେବି ଆଉ। ଆଜି ଆତ୍ମା ଶାନ୍ତି ହେଇଯାଇଛି, ତମେ ଯାହା ଦେଖିକି ଆସ।
2.5 ବର୍ଷ।
ଟିକେ ପାଖରେ।
ଦୀର୍ଘ 2 ବର୍ଷ ପରେ ଆତ୍ମା ଶାନ୍ତି ହେଲା। ମୁଁ କହିଲି ହଉ, ତାକୁ ଦେଖିକି ନିଅ। ସିଏ ବି କହିଲା ହଉ, ୟାକୁ ଦେଖିକି ନିଅ।
ଆଉ ଇଏ କହିଲା ଝିଅକୁ ଡାକ ନେଇଆ ମାମା।
ପାଟି କର, ସବୁ ମ୍ୟୁଟ୍ କରିବାକୁ ପଡ଼ିବ।
ଏଇଠି କୋଉଠି ସାଇଡ୍ କରି ଠିଆ କରିଦିଅ, ଟିକେ ଦେଖିଦେବି। ଆଗକୁ ନେଲ, ଦେଖିବା ଦେଖାଯାଉଛି।
ଏଇଟା ହେଉଛି ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗରର ଲକ୍ଷ୍ମୀ ବହୁତ ଭଲ ହେଇଛି। ରୂପାର ହେଇଛି ବୋଧେ। ବୋଉ ଏଠି ଆଇସ୍କ୍ରିମ୍ କିଣୁଛି। ମେଲୋଡି ବି ଚାଲିଛି।